ଚାଷ ଜମିକୁ ଜଳସେଚନର ସୁବିଧା ଲାଗି ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ନୂଆପଡା ଜିଲ୍ଲା ଖଡ଼ିଆଳ କ୍ଷୁଦ୍ର ଜଳସେଚନ ବିଭାଗ ସରକାରୀ ବାବୁଙ୍କର ଖାମଖିଆଲି ମନୋଭାବ ଏବଂ ଆନ୍ତରିକତାର ଅଭାବ ଯୋଗୁଁ ଦୀର୍ଘ ବର୍ଷ ହେଲା ପାଣି ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସରଧାପୁର, ରାଣୀମୁଣ୍ଡା ଅଞ୍ଚଳର ଶହ ଶହ ଚାଷୀ। ସରକାରଙ୍କ କୋଟି କୋଟି ଟଙ୍କାର ଅପବ୍ୟବହାର କରି ବିଭାଗୀୟ ଅଧିକାରୀ ଏବଂ ଠିକାଦାର ମାଲେମାଲ ହେଉଥିବା ବେଳେ ଦୀର୍ଘ 8ରୁ 10 ବର୍ଷ ବିତିଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନି କେନାଲ କାମ। ଖଡ଼ିଆଳ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ଅର୍ଦ୍ଧନିର୍ମିତ ସରଧାପୁରସ୍ଥିତ ନୂଆମୁଡ଼ା ଡ୍ୟାମ୍ ପାଖାପାଖି 3 କୋଟି 78 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏ ଡ୍ୟାମ୍ କାମ ଆରମ୍ଭ ହୋଇଥିଲା। ଏଥିପାଇଁ ରାଣୀମୁଣ୍ଡା, କୋଟାମାଲ, ସରଧାପୁର ଗାଁର କିଛି ଚାଷୀଙ୍କର ଜମି ମଧ୍ୟ ଅଧିଗ୍ରହଣ କରାଯାଇଥିଲା। ଡ୍ୟାମ୍ ସମ୍ପୂର୍ଣ୍ଣ ହେଲେ ତଳମୁଣ୍ଡରେ ଥିବା 135 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଥିଲା। ହେଲେ ଦୁର୍ଭାଗ୍ୟର କଥା, 8ରୁ 9 ବର୍ଷ ବିତିଯାଇଥିଲେ ବି ଡ୍ୟାମ୍ କାମ ସମ୍ପୂର୍ଣ୍ଣ ହୋଇପାରୁନି। ବିଭାଗୀୟ ଅଧିକାରୀ ଏବଂ ଠିକାଦାର ମିଶି ନିମ୍ନମାନର କାମ କରି ଚୁପ୍ ବସି ରହିଛନ୍ତି। ଏପରିକି ସେ ସମୟରେ କାମ କରିଥିବା ଲୋକଙ୍କୁ ଅଧା ମଜୁରୀ ନ ଦେଇ ଠିକାଦାର ଛୁ ମାରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସରଧାପୁର, ଢଙ୍କସର, ଡୁଆଝର ଲାଗି କେନାଲ ଲାଗି ବି ବନା ହେଇଛେ ଆଜ୍ଞା। ଇଥିରେ କେନାଲ ବନେଇ ଦେଇଛନ୍, ସେ ଜାଗାକେ ବି କିଛି ସବୁ ଅସୁବିଧା କରିଦେଇଛନ୍। ଡ୍ୟାମ୍ରେ ଦେଖ ଯେ ପାଣି ନାଇଁ, ଡ୍ୟାମ୍ ଭିତରେ ଧାନ କମଉଛେ ତ ଆଜ୍ଞା, କାନ୍ଦୁଲ କମଉଛନ୍। କୁଡ଼ର କୁଡ଼ର ଟଙ୍କାର ପଇସା କାହିଁ କରଲେ, କାଁ କରଲେ, ଠିକାଦାର ନେଲା କି କିଏ ନେଲା, କାଁ କରଲା ଯେ ତ କିଛି ଜଣା ନି ଆଜ୍ଞା। ଦେଖୁନ୍।
ଏ ଯନ୍ତ୍ରୀ ଫନ୍ତ୍ରୀ ମାନେ ଦେଖି ଦୁଖା ଆଉଛନ୍ କି ନି?
ହେଲେ ବି କାଁ କରବା ଆଜ୍ଞା, କାର କଥା ତ ଶୁଣବାର ନାଇଁ। ଆପଣ ଇଛନ୍ ଏଇଛନ୍, ଆମେ ପଚରାଲେ ଆମେ ଯେନ୍ଟା କ୍ୟା କାଜେ ବନଲା, କାଁଟା କରଲା ବେଲେ ଆମେ ନି ବତଉଛୁ। ସେ ଭଳିଆ ଆମେ ପଚରାଲେ ତ କିଏ ଶୁଣବାର ନାଇଁ ଆଜ୍ଞା ଏ କଥାଟା।
ଆମ ଗାଁରେ ଯେତେବେଳେ ଡ୍ୟାମ୍ ହେଲା, ଚାଷୀ ଭାଇମାନେ ବହୁତ ଖୁସି ହେଲୁ। ଚାଷୀ ଭାଇମାନକେ ଡ୍ୟାମ୍ ଏତ୍କି ଏରିଆ ଯିବା ଛାଡ଼ବ କି ନେଇ ବେଲା ପଇସା ପତ୍ର ବି ଦେଲା, ଡ୍ୟାମ୍ ବି ଆରମ୍ଭ କଲା। କିନ୍ତୁ ଡ୍ୟାମ୍ରେ ପାଣି ନାହିଁ। ଚାଷୀ ଭାଇମାନେ ବି ପଛେ ପସ୍ତଉଛନ୍, କାନ୍ଦଲା ସଙ୍ଗେ ସମାନ। କାର ଖେତ୍କେ କୁଡ଼ି ଦେଇଛେ, କେନାଲର ପଇସା ମାନେ ଦେଇନି, ସେମାନେ ଚାଷ କରିପାରିଲେନି। ଇ ଅଦରିଆ ବର୍ଷା ହେତୁ ଆମର ଇ କେନାଲ ବାଲେମାନଙ୍କର ଜମି ଭସୁଡ଼ି ଭୁସୁଡ଼ା ଯାଇକି ଅଦରବା ପଡ଼ିଛି। ତାହାଫଳରେ ଧାନ ମରୁଡ଼ି ସମୟ 5 ବର୍ଷ ହେଇଗଲା, ମରୁଡ଼ି ସମୀକ୍ଷାରେ ପଡ଼ିଛୁ। କିନ୍ତୁ ସରକାର ଏଇଭଳି ଭଲ କାମ କରି କରି ମଧ୍ୟ ଆମକେ ଇ ଯୋଜନା ତିଆରି କରି କରି ବି ଯୋଜନା ଆମେ ପାଣି ପାଇପାରୁନୁ ନାହିଁ। ତେଣୁକରି ଆମ ଚାଷୀ ଭାଇ ବହୁତ ଦୁଃଖିତ ଅଛୁ।
ଇ ଡ୍ୟାମ୍ ଗୋଟେ ବନିଛେ ଯେ ଅଯଥା ଡ୍ୟାମ୍ ଆଜ୍ଞା। କିଏ ବି କିଛି ଏଇ ଡ୍ୟାମ୍ର କିଛି କାରଣ ବୁଝି ପାରବାର୍ ନାହିଁ। ଠିକାଦାର ମାନେ ଆପଣ ଆଣିଲେ କି କାଣା କାଣା କାମ କଲେ, ସେଇଥିରେ କାମ ବି ଜାଣି ହେବାର୍ ନାହିଁ ଆଜ୍ଞା। ଏଥିରେ ପଇସା ପତ୍ର କେନେ କେନେ ଗଲା, ସେ କେନାଲ ବି କିନେ ରାସ୍ତା ନେ ଛାଣିଲା, କିନେ କାଁ କଲେ, ସେ କେନାଲ ବାଲେ ବି ସରକାର ମାନେ କି ଠିକାଦାର ମାନେ ଦେନନ୍ ଆଜ୍ଞା। ସେ ବି ସେଇ ତମ ଚାଷୀ ମାନେ ବି କାମଟା ପଇସା ବି ନି ପାଇ ପାରବା ଆଜ୍ଞା। ଜମିନ ମାନକେ ବର୍ବାଦ କରିକି ଛାଣି ଦେଇଛନ୍।
ଚାଷୀ ମାନଙ୍କର ଲାଗି ଏଇଟା ବନିଥିଲା, ପେନ୍ ପେମେ ଚାଷ କର୍ମେ ବୋଲିଥିଲା ଯେ କେନ୍ତା ଆପଣ ମାନେ ପେନ୍ ପଉଛନ୍ କି ନାଇଁ ପାଇବାର୍?
ନାଇଁ ଆଜ୍ଞା, ପେନ୍ ମୁଠେ ପାଇବାନି। ଡ୍ୟାମ୍ ତ ପେନ୍ ମୁଠେ ରହିବାନି ନା ଆଜ୍ଞା, ଚାଷୀ ମାନେ କେନ୍ତା ପାଇ ପାରବେ? ପୁରା ତ ବର୍ବାଦ କରିଦେଲା ଆଜ୍ଞା, ଆର୍ ପଲେଇ ଗଲେ। ଯେତେ ପଇସା ପତ୍ର ଖାଇ ପୁଡ଼ି କରି ସରକାର ସେ ଖେଲା କି ଠିକାଦାର ସେ ଖେଲା କି ଗଭର୍ଣ୍ଣମେଣ୍ଟ କି କମ୍ପାନୀ ଯେ ଖେଲା, ସେ ପଇସା ଜଣା ନି ପଡ଼ଲା ଆଜ୍ଞା।
କେତେ ଦିନ ହେଲା ନା, କେତେ ଦିନ ହେଲା?
8-9 ବର୍ଷ ଚାଲିছে ଆଜ୍ଞା।
ବେଲେ ତମ ମାନେ ଏଇଦିନ ପେନ୍ ନାଇଁ ପାଇ ପାରବାର୍?
ନାଇଁ ପାଇ ପାରବାର ଆଜ୍ଞା।
କେନ୍ତା ହେଲେ ବନେ ହେତା ବୋଲଛ?
କେନ୍ତା ହେଲେ ଏଇଟା ବନେ ହେବା, ଏଇଟା ହେବାର ଅଛି ଆଜ୍ଞା।
ତେଣୁ ତୁରନ୍ତ ଏ ଡ୍ୟାମ୍ କାମକୁ ତ୍ୱରାନ୍ୱିତ କରି ଡ୍ୟାମ୍ ସହିତ କେନାଲ ନିର୍ମାଣ କରି ଚାଷୀଙ୍କୁ ପାଣି ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସେପଟେ ଘଟଣାକୁ ନେଇ ଖଡ଼ିଆଳ କ୍ଷୁଦ୍ର ଜଳସେଚନ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲଗାଇ ଚାଷୀ ଜମିକୁ ପାଣି ଯୋଗାଣର ବ୍ୟବସ୍ଥା କରାଯିବ। କାହା ସ୍ୱାର୍ଥରେ ସରଧାପୁର ସ୍ଥିତ ନୂଆମୁଡ଼ା ଡ୍ୟାମ୍ ହାରାହାରି 3 କୋଟି 45 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବିଭାଗ କହୁଥିବା ବେଳେ ପ୍ରକୃତ ସତ୍ୟ କ'ଣ ତାହା ତଦନ୍ତ ସାପେକ୍ଷ। ସତରେ ବିଭାଗ କହୁଥିବା ଟଙ୍କା ଖର୍ଚ୍ଚ ହୋଇଛି ତ ନା ମିଳିମିଶି ଆତ୍ମସାତ କଲେ, ତାହା ଏବେ ପ୍ରଶ୍ନବାଚୀ।
ଲିଆଡ଼ର ସେ ଘଣ୍ଟି ଆଜ୍ଞା ବନାଲେ ଆଜ୍ଞା ମୁଡ଼ା ସବୁ। ସେମାନକେ ଆମେ ବାରମ୍ବାର କହେନୁ, ଏମିତି ବନଉ, ଏମିତି ସୁବିଧା ହେବା, ସବୁ ଚାଷୀମାନେ ପେନ୍ ପାଇ ପାରବେ ବେନୁ ଆଜ୍ଞା। ସେମାନେ ତାକର ତାକର ଜବରଦସ୍ତ କଲେ, କିନ୍ତୁ ମ୍ୟାଟ୍ କାମ ବି କରିନି, ରପ୍ଟା ଟିକେ ଦେଖେଇଦେଲେ, ସବୁ ପଇସା ନେଇଗନୁ, ମୁଁ ପକେଟ୍ ପନି କରି ପଲେଇଗଲେ। ଏବେ ଚାଷୀମାନଙ୍କର ସବୁ ଅସୁବିଧା ହେଉଛି ଆଜ୍ଞା, ଗାଈ ଗୋରୁ ବି ଅସୁବିଧା ହେଉଛି। କଟାମାଲ, ରାନୀମୁଣ୍ଡା, ସର୍ଦାପୁର ତିନି ଖଣ୍ଡ ସେଣ୍ଟର ଜାଗା ଏଇଟା ଆଜ୍ଞା। କିଛି ପେନ୍ ଟିକେ ବି ରହିବାର ନାହିଁ କି ଚାଷୀମାନଙ୍କର ବି କିଛି ସୁବିଧା ହେବାର ନାହିଁ। ଏଇଟା ଜରୁରୀ କାମ ହଉ ଆଜ୍ଞା, ମ୍ୟାଟ୍ କାମ ବି ହଉ, କଂକ୍ରିଟ କାମ ବି ହଉ, ଆର୍ କେନାଲ ତଲେ ଯେନ୍ଟା ଯାଇଛି ଆଜ୍ଞା, କେନାଲକେ ବନ୍ଦ କରାଯାଉ। ଯେନ୍ଟା ଆଗ ସର୍ଭେ କରାହେଇଥିଲା ସେଟାକେ କେନାଲ ଯାଉ, ସବୁ ଚାଷୀମାନେ ପେନ୍ ପିଇ ପାରବେ।
ତାର କେନାଲ ସିଷ୍ଟମଟା କମ୍ପ୍ଲିଟ୍ ହେଇନାହିଁ, କାରଣ ତାର କେନାଲର ଯେଉଁ ଲିଗାଲ ହାୟର୍ସ ଅଛନ୍ତି, କେନାଲର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେବା କଥା ସେଟା ହେଇପାରୁନି, କାହିଁକିନା ଲିଗାଲ ହାୟର୍ସ ଯେଉଁ ଅଛନ୍ତି ସେମାନେ ତାର ନେବା ପାଇଁ ପ୍ରସ୍ତୁତ ନୁହନ୍ତି।
ସାର୍, କିଛି ଜାଗାରେ ସାର୍ କେନାଲ ବି ନିମ୍ନମାନର ହେଇଛି, ଏମିତିକି ସ୍ପିଲୱେ ଭାଙ୍ଗି ପଡ଼ିଛି। ଯେଉଁ ନିମ୍ନମାନର କାମକୁ ଅଭିଯୋଗ କରୁଛନ୍ତି ଗାଁ ଲୋକେ, ଆଉ ବିଭାଗର ମାନେ ଦେଖା ନାହିଁ ସେ ଜାଗାରେ କହୁଛନ୍ତି। ପ୍ରକୃତ କ'ଣ ଏମିତି ହେଇଛି କି ସାର୍?
ମୋର ତ ନଜରରେ ନାହିଁ, ମୁଁ ଦେଖିବାକୁ ଚାହୁଁଛି। ହଁ, ନିଶ୍ଚୟ ଦେଖିବା, ଯଦି କିଛି ସେମିତି ହେଇଛି ତାକୁ ରେକ୍ଟିଫାଏ କରାଯିବ।
ଚାଷୀଙ୍କ କ୍ଷେତରେ ପାଣି ପହଞ୍ଚିବା ପାଇଁ ସେହି ଡ୍ୟାମ୍ରୁ ଆଉ କ'ଣ କିଛି ପ୍ରପୋଜାଲ୍ ଅଛି?
ନିଶ୍ଚୟ, ସେ UGPL ହେଇଗଲେ ପାଣି ପହଞ୍ଚିଯିବ।
ଅଣ୍ଡରଗ୍ରାଉଣ୍ଡରେ କିଛି କ'ଣ ପାଇପ୍ ଫାଇପ୍ରେ କ'ଣ ପୋତା ହେବାର କିଛି ଅଛି କି?
ହୁଁ।
ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସ୍ଥାନୀୟ ଚାଷୀଙ୍କ ପାଇଁ ଡ୍ୟାମ୍ କାମ ସମ୍ପୂର୍ଣ୍ଣ କରି ପାଣି ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।